ସପ୍ତମ ଶ୍ରେଣୀ ଗଣିତ ପାଠର ପ୍ରଥମ ପ୍ରସଙ୍ଗ ପୂର୍ଣ୍ଣ ସଂଖ୍ୟାକୁ ତୁମକୁ ସ୍ୱାଗତ ପିଲାମାନେ। ଆମେ ଆଜି ଆସ ପଢ଼ିବା ପୂର୍ଣ୍ଣ ସଂଖ୍ୟା ବିଷୟ।
ସୁପ୍ରଭାତ ପିଲାମାନେ, ଆମେ ଆଜି ତୁମ ସପ୍ତମ ଗଣିତ ବହିର ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିବାକୁ ଯାଉଛେ। ତା ପୂର୍ବରୁ ଆମେ ଟିକେ ମନେ ପକାଇବା ପୂର୍ବ ବର୍ଷର ପାଠ ସ୍ୱାଭାବିକ ସଂଖ୍ୟା। ଏଇଟାକୁ ଚିତ୍ରକୁ ଦେଖ, ଏଇଟା ହେଲା ଗୋଟେ ସଂଖ୍ୟା ରେଖା। ଏ ରେଖାରେ ସଂଖ୍ୟା ଗୁଡ଼ିକୁ ଆମେ ବସେଇଛେ ସମାନ ସମାନ ବ୍ୟବଧାନରେ, ଆକୁ ସଂଖ୍ୟା ରେଖା କହନ୍ତି। ଆମର ସ୍ୱାଭାବିକ ସଂଖ୍ୟା କହିଲେ ତାକୁ ଗଣନ ସଂଖ୍ୟା ମଧ୍ୟ କହନ୍ତି ବା natural numbers 1, 2, 3, 4, 5, 6, 7, 8, 9, 10, 11 ଇତ୍ୟାଦି, ବା 1, 2, 3, 4, ଯାହାକୁ ଗଣନ କ୍ରିୟାରେ ଆମେ ବ୍ୟବହାର କରୁ ଗଣିବାରେ, ସଂଖ୍ୟା ଗଣିବାରେ, ଜିନିଷ ଗଣିବାରେ, ତାକୁ କହନ୍ତି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ତାପରେ ଏ 1, 2, 3, 4, 5, 6, 7, 8 ଇତ୍ୟାଦି ସଂଖ୍ୟା ସହିତ ଯଦି ଶୂନ ରହିଗଲା, ତାହେଲେ ଆମେ ତାକୁ କହିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ହେଲା, ଆଉ ଥରେ ଦେଖିବା ସ୍ୱାଭାବିକ ସଂଖ୍ୟା କିଏ? 1। ଦେଖ, ଦୂରତାଟାକୁ ନିଆହେଇଛି, ଏଠୁ ଏ ପର୍ଯ୍ୟନ୍ତ ଗୋଟାଏ ଏକକ। ଏକକ କହିଲେ 1 କିଲୋମିଟର ହେଇପାରେ, 1 ସେଣ୍ଟିମିଟର ହେଇପାରେ, ଟଙ୍କା ପଇସା ବି ଭାବିପାରେ, ଟଙ୍କାଟେ, 2 ଟଙ୍କା, 3 ଟଙ୍କା, 4 ଟଙ୍କା ଏମିତି ଭାବିବ। ତେଣୁ ଆକୁ ଆମେ ସଂଖ୍ୟା ରେଖାରେ ରଖିବା। ଆକୁ ସବୁ ତୁମେ ଖାତାରେ ଟିପି ନେବ, ମନେ ରଖିବ। ଏବଂ ଆମେ ଏ ଟପିକ୍ରେ ଅଛି ପୂର୍ଣ୍ଣ ସଂଖ୍ୟା, ଆମେ ଯିବା ପଛକୁ। ତାପରେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା କହିଲେ ଇଏ ଟିକେ ଛୋଟ ସଂଖ୍ୟା ସେଟ୍, ଯେଉଁଥିରେ କି 1ରୁ ଆରମ୍ଭ ହେଇଛି, ଶେଷଟା ନାହିଁ, ଶେଷ କହିହେବନି, ଅଗଣିତ, ଅସଂଖ୍ୟ। ଏଇଟା ହେଲା ସ୍ୱାଭାବିକ ସଂଖ୍ୟା। ସେମିତି ଏଇଟା ଗୋଟେ ରଶ୍ମି ଚିହ୍ନ ଦିଆହେଇଛି, କାହିଁକିନା ଆରମ୍ଭ ଅଛି, ଶେଷ ନାହିଁ। ଶେଷ ନାହିଁ ମାନେ ଶେଷ କହିହେବ ନାହିଁ, ଅସୀମ। ସେମିତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ ଶୂନ ଟିକେ ସମ୍ପ୍ରସାରିତ ହେଇଗଲା, ବଢ଼ିଗଲା। 1 ଠାରୁ ଆରମ୍ଭ ହେଇଥିଲା, ଏଠି ଶୂନ ଠାରୁ ଆରମ୍ଭ ହେଲା, ଗୋଟିଏ ସଂଖ୍ୟା ବଢ଼ିଗଲା ଶୂନ। ଶୂନରୁ 1 ପର୍ଯ୍ୟନ୍ତ ଏଇଟା 1 ଧରିବା, ଏଇଠି 1, 2, ଏଠି 3, 4, 5 ଏମିତି ଲେଖା ହେଇଛି। ଏଇଟା କୁହନ୍ତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆମର ପାଠ ପଢ଼ିବାରେ ବିଷୟ ଆଜି ପୂର୍ଣ୍ଣ ସଂଖ୍ୟା। ତାକୁ ଲେଖି ରଖିବ, ଏମିତି ସ୍କେଲରେ ଗାରେଟ ପକାଇଦିଅ। ଏଇଟା ସରଳ ରେଖା, କାହିଁକି ନା ଆରମ୍ଭ ନାହିଁ ନା ଶେଷ ନାହିଁ, ଆର ଆଦି ଅନ୍ତ ନାହିଁ। ଆମେ ମଝିରେ ଶୂନ ଦେଇଛେ। ଶୂନର ଡାହାଣ ପଟକୁ ଯେଉଁ ସଂଖ୍ୟା ରହିଲା ପଜିଟିଭ ସଂଖ୍ୟା ବା ତାକୁ କହିଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଦେଖ, ଶୂନ, ଶୂନରୁ 1 ପର୍ଯ୍ୟନ୍ତ ଯେଉଁ ଦୂରତା ଯେତିକି, 1ରୁ 2 ପର୍ଯ୍ୟନ୍ତ ସେତିକି ଦୂରତା, 2ରୁ 3 ପର୍ଯ୍ୟନ୍ତ ସେତିକି ଦୂରତା, 3ରୁ 4, 4ରୁ 5, 5ରୁ 6, ଏମିତି ଏଠି ସରିଗଲା ନାହିଁ, ଏମିତି ରହିବ 7, 8, 9, 10 ଇତ୍ୟାଦି। ସେଇଭଳି ବାଁ ପଟେ ରହିଲା -1, -2, -3, -4, -5, -6। ତା ଅର୍ଥ ଏଗୁଡ଼ା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ କେଉଁ କେଉଁ ସଂଖ୍ୟା ରହିଲା ନା ଶୂନ ମଝି ରହିଲା, ତାର ଡାହାଣ ପଟରେ ଧନାତ୍ମକ। ମନେକର ଆକୁ ଟଙ୍କା ପଇସାରେ ଆମେ ଯଦି ବିଚାର କରିବା, ଟଙ୍କା ଏଇଠୁ ଏପର୍ଯ୍ୟନ୍ତ 1 ଟଙ୍କା ଯଦି ଧରିବା, ଏଇଠୁ ଏପର୍ଯ୍ୟନ୍ତ 1 ଟଙ୍କା, 2 ଟଙ୍କା, 3 ଟଙ୍କା, 4 ଟଙ୍କା, 5 ଟଙ୍କା, 6 ଟଙ୍କା। ସେମିତି ମାଇନସ୍ ଗୁଡ଼ା କହିଲେ ତାର ଋଣାତ୍ମକ ସଂଖ୍ୟା, ଆର ଠିକ୍ ବିପରୀତ ସଂଖ୍ୟା। ଏବେ ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିଲେ, ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିଲେ। ଏବେ ଦେଖିବା ପୂର୍ଣ୍ଣ ସଂଖ୍ୟାରେ ଆମେ ଚିହ୍ନିବା ସାନ ବଡ଼ କିଏ ରହିବ, ଏଇଟା ପୂର୍ବ ପାଠ, ଏବଂ ମିଶାଣ ଫେଡ଼ାଣ ଶିଖିବା। ଦେଖ ପିଲେ, ମୋର ଡାହାଣକୁ ଯିଏ ରହୁଛି, ମୁଁ ଯଦି କହିବି, ତୁମ ପ୍ରଶ୍ନ ପଚାରିବି, 1 ବଡ଼ ନା 2 ବଡ଼, କିଏ ବଡ଼? ତମେ ନିଶ୍ଚିନ୍ତ କହିବ କିଏ ବଡ଼? ହଁ, କହିବ 2 ବଡ଼। କାହିଁକି ନା 2ଟା ଡାହାଣେ ରହିଲା। ଏଇଟା ଆମ ପୂର୍ବ ଜ୍ଞାନ, ଆମେ ଜାଣିଛେ। ଏଇଠୁ ଏପର୍ଯ୍ୟନ୍ତ ଯେତିକି ଦୂରତା, ଏଇଟା ଟିକେ ଅଧିକା ଦୂରତା। ଦେଖ, ଏଇଠୁ ଏପର୍ଯ୍ୟନ୍ତ ଆମର ଯେତିକି ଦୂରତା ହେଲା, ଏଇ ଯେଉଁ ଦୂରତାଟାକୁ ଯଦି ଆମେ ଦେଖିବା, ଏ ଦୂରତାଟାକୁ ଯଦି ଦେଖିବା ଯେତିକି ହେଲା, ଏଠୁ ଏପର୍ଯ୍ୟନ୍ତ ଟିକେ ଅଧିକା ଦୂର ହେଉଛି, ତାର 2 ଗୁଣ ହେଉଛି, ହେଲା। ତେଣୁ ଏଇଟା ବଡ଼। ଲକ୍ଷ୍ୟ କରିବା, ଇଏ ଯେତିକି, ଇଏ ତାଠୁ ଅଧିକା, ସେମିତି ଇଏ ଆହୁରି ଅଧିକା, ଏତିକି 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 ମିଶିଲେ 3 ହେଉଛି। ତେଣୁ ବଡ଼ ସଂଖ୍ୟା ଗୁଡ଼ା ସବୁ ଡାହାଣେ ରହୁଛି, ସାନ ସଂଖ୍ୟା ସବୁ ବାଁରେ ରହୁଛି ଶୂନର। ଦେଖ, ଇଏ ଯେତିକି, ଇଏ ସେତିକି, ଦୂରତା ସମାନ, କିନ୍ତୁ ଯେହେତୁ ବାଁ ପଟେ ରହୁଛି ତାର ମୂଲ୍ୟ କମ୍। ଦୂରତା ବା ଆମେ ଯଦି ଦେଖିବା ସାଂଖ୍ୟିକ ମୂଲ୍ୟ ଏକା, ସଂଖ୍ୟା 1 ତ 1, କିନ୍ତୁ ଏଇଟା କିଛି ନାହିଁ ମାନେ ଧନାତ୍ମକ ବା ଯୁକ୍ତ ଚିହ୍ନ ଦେଇପାରିବା ନ ଦେଇପାରିବା, କିଛି ନାହିଁ ମାନେ ଯୁକ୍ତ ବାହାରିବା, ଏଇଟା ବିଯୁକ୍ତ ଚିହ୍ନ ଦିଆହେଇଛି, ଋଣାତ୍ମକ ସଂଖ୍ୟା। ଏବେ ଆମେ ଦେଖିବା ତାର ଯୋଗ କ୍ରିୟା କେମିତି ହେଉଛି। ଦେଖ, ଯୋଗ କ୍ରିୟା କେମିତି ହେଉଛି। ମନେକର ଗୋଟେ ଉଦାହରଣ ନେବା, ଆମର 3 ଯୁକ୍ତ -4, 3ରେ -4 ମିଶିବ। ଦେଖ, 3ରେ -4 କେମିତି ମିଶିବ? ଏଇଠୁ ଆରମ୍ଭ କରିବ, ଶୂନରୁ ଆରମ୍ଭ କରିବା, 3 ଯେ ଯିବା, 1, 2, 3 ହେଲା, ବୁଝିହେଲା? 3 -4 ମାନେ ମାଇନସ୍ର ଦିଗ ସବୁବେଳେ ବାଁ ପଟେ, ପ୍ଲସ୍ର ଦିଗ ସବୁବେଳେ ଡାହାଣ ପଟେ। ତେଣୁ ଯେଉଁଠି ଅଛି ସେଇଠୁ ପୁଣି ଫେରିବା, ସେଇଠୁ 4ଟା। ଦେଖ, 1, 2, 3, 4 ଏଇଠି ଆସିବ। ହିସାବ କରିଦେବ, ଗଣିଦେବ, ଏଇଠି ହେଲା। ଫାଇନାଲ୍ କ'ଣ ହେଲା ଦେଖ, ଆରମ୍ଭ ଯେଉଁଟା ଶୂନରୁ ହେଇଛି ଏବଂ ତୀର ଚିହ୍ନ ଏଇଠି ଦିଆହେଇଛି, ତାମାନେ ଏଇଠୁ ଯାଇ ଏଇଠି ସରିଲା, ପୁଣି ସେଠୁ ଏ ଯେ ଆସିଲା।
ତାହେଲେ ତୁମ ପ୍ରଥମ ପ୍ରଶ୍ନ ଅଛି, ଗୋଟେ ପ୍ରଶ୍ନ ମୁଁ କହିବି, ତାପରେ କ'ଣ ହେଇଛି, କେଉଁ କ୍ରିୟା, ଯୋଗ କ୍ରିୟା କି ବିୟୋଗ କ୍ରିୟା। ଏମିତି ଦେଖିବ, ଚିତ୍ର ଅଛି ବହିରେ। ଦେଖ, ଏଇଟା ହେଲା କେତେ? 3। 3ର ବାଁକୁ ଆସିଲା ମାନେ ଫେଡ଼ାଣ ହେଲା। 3 ଯୁକ୍ତ -4 ଯାହା, 3 ମାଇନସ୍ 4 ସେଇଆ। ଉତ୍ତର କେତେ ହେଲା କହିଲେ ପିଲେ? ଦେଖ, ଏଇଠି କାହା ସିଧା ଅଛି? କାହା ସିଧା ଅଛି? ହଁ, -1 ସିଧା ଅଛି। ତେଣୁ ଉତ୍ତର ହେଲା -1। ଏଇଟା ସଂଖ୍ୟା ରେଖାରେ ଯୋଗ ଆମେ ଶିଖିଲେ। ଦେଖ, ଯଦି ସଂଖ୍ୟା ରେଖା ନଥାନ୍ତା ଆମେ କିନ୍ତୁ ବୁଝିଥାନ୍ତେ। ମନେକର ପିଲେ, ଆମର ଏଇଠୁ ସୈନ୍ୟ ସବୁ ଅଛନ୍ତି। ଏଇଠୁ ଏପର୍ଯ୍ୟନ୍ତ ଗୋଟେ ସୈନ୍ୟ ଠିଆ ହେଇଛି, ଏଠି ଗୋଟେ ସୈନ୍ୟ ଠିଆ ହେଇଛି, ଏଠି ଏସବୁ ଭାରତୀୟ ସୈନ୍ୟ ବନ୍ଧୁକ ଧରି ଠିଆ ହେଇଛି। ଏଠି ସବୁ ଅଛନ୍ତି ଇଆଡ଼କୁ ଚାଇନା ସୈନ୍ୟ। ତୁମେ ଜାଣିଛ, ଗଲୱାନ ଘାଟିରେ ମରାମରି ହେଇକି ମାନେ ଗୁଳି କରା କରି ମରିଲେ। ତେଣୁ ଯେତେବେଳେ ଭାରତୀୟ ସୈନ୍ୟ ଆସିବେ, ତାକୁ ପ୍ରତିରୋଧ କରିବେ ଚାଇନା ସୈନ୍ୟ ଏବଂ ପରସ୍ପର ଭିତରେ ଭିଡ଼ା ଭିଡ଼ି ହେବେ, ଗୁଳି ମରାମରି ହେବେ, ଇଏ ମରିବେ, ସିଏ ମରିବେ। ଦେଖ, ଏଇଟା ଆମେ ଦେଖିବା ପ୍ଲସ୍ ତକ ଭାରତୀୟ ସୈନ୍ୟ। ତାହେଲେ 3 ଜଣ ସୈନ୍ୟ ଥିଲେ, 1, 2, 3 ଜଣ। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତିନିଟା ସୈନ୍ୟ ଥିଲେ। ତାପରେ ଚାରିଟା -4 ମାନେ ଚାଇନା ସୈନ୍ୟ। ଏ ଭିଡ଼ା ଭିଡ଼ି ହେଲେ, ଇଏ ଆ ସହିତ ଗୋଟେ, ଆ ସହିତ ଗୋଟେ, ଆ ସହିତ ଗୋଟେ, ଏପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ। ତା ମାନେ ଆକୁ ଆମେ ଯଦି ଦେଖିବା +3, ତାପରେ ଚାରିଟା ଭାଙ୍ଗିବା, ପ୍ଲସ୍ -1 ବା -3 ଲେଖିଦେବା, -3 -1 ହେଲା। 3 ଟଙ୍କା ଧାର କରିଥିଲି, ଟଙ୍କାଟେ ଧାର କଲି, ବା ତିନିଟା ଚାଇନା ସୈନ୍ୟ ଗୋଟେ, ଆଉ ଗୋଟେ ଚାଇନା ସୈନ୍ୟ। ତେଣୁ ଏ +3 -3 ଯଦି ମିଶିଯିବ, ଶୂନ ହେଇଯିବ, ଉତ୍ତର ହେଲା -1। ଏମିତି ହେବ। ତାମାନେ 3 ଜଣ ସହିତ, ଭାରତୀୟ ସୈନ୍ୟ ସହିତ 3 ଜଣ ଚାଇନା ସୈନ୍ୟ ଗୁଳିଗୋଳା ହେଇକି ପରସ୍ପର ମରିଲେ, ଆଉ ଗୋଟିଏ ଚାଇନା ସୈନ୍ୟ ରହିଗଲା, ଯେଉଁଟା ମାଇନସ୍ ହେଲା ବାଁ ପଟରେ। ତେଣୁ -1 ହେଇଛି ଉତ୍ତର। 3 ଯୁକ୍ତ -4 ସମାନ -1। ଏମିତି ଆମେ ଯୋଗ କରିବା। ଏବେ ଦେଖିବା ବିୟୋଗ କେମିତି ହେଉଛି ଏବଂ ଯିବା ପ୍ରଶ୍ନମାଳାକୁ। ସପ୍ତମ ଶ୍ରେଣୀ ଗଣିତ ପାଠ ଅଭ୍ୟାସ କାର୍ଯ୍ୟ 1.1କୁ ତୁମର ସ୍ୱାଗତ। ଆମେ ଏବେ ଦେଖିବା 1 ନମ୍ବର କ। ଦେଖ, ଏଇଟା ସଂଖ୍ୟା ରେଖା, ଏମିତିଆ ଚିତ୍ରଟେ ତମ ବହିରେ ଅଛି। ପ୍ରଶ୍ନରେ କହିଛି ଏଠି କେଉଁ ପ୍ରକ୍ରିୟା ହେଇଛି ଏବଂ ତାର ଫଳ କ'ଣ, ଆମେ ଦେଖିବା। ଦେଖ ପିଲା, ଏଇଟା ଶୂନ, ଶୂନରୁ ଏଇଠୁ ଷ୍ଟାର୍ଟ ହେଇ ଏଇ ପର୍ଯ୍ୟନ୍ତ ଆସିଛି -5, ପୁଣି ସେଇ -5କୁ ଯାଇଛି, କହୁଛେ +5, 6, 7 ଯାଇଛି, ଏଇଟା 7। ତେଣୁ ଆମେ ତାକୁ ଲେଖିପାରିବା -5 ଯୁକ୍ତ, ମାନେ ପ୍ରକୃତରେ 7 ଯାଇଛି, ମାନେ ଏତିକ 5, ଏତିକ 7, 12। ତାହେଲେ ଏଇଠୁ ଯଦି ଗଣିବ, ଏପର୍ଯ୍ୟନ୍ତ 5ଟା ଦୂରତା, ଏପଟେ 7ଟା ଦୂରତା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12। ତେଣୁ ମୁଁ ଲେଖିଲି -5 ଯୁକ୍ତ 12 କେତେ ହେଲା ଶେଷକୁ? ଏଠି 5, ଆମେ ଗଣିବା 6, 7, ଏଠି ଲେଖିଦେଇପାରିବା 7, 7 ଅଛି। ତେଣୁ ଏଇଟା ମିଶାଣ ହେଲା, ଡାହାଣ ପଟକୁ ଯାଇଛି। ଦେଖ, ବାଁ ପଟକୁ ଆସିକି ପୁଣି ଡାହାଣକୁ ଯାଇଛି, ତେଣୁ ଯୋଗ ପ୍ରକ୍ରିୟା ହେଇଛି। ତେଣୁ ଲେଖିବା ଯୋଗ ପ୍ରକ୍ରିୟା ଏବଂ ଫଳଟା ହେଲା -5 ଯୁକ୍ତ 12, ଯେହେତୁ ଯୋଗ ହେଇଛି, ଫଳ ହେଇଛି +7। କେମିତି ହେଲା ଦେଖ, ଶୂନରୁ -5 ଆଡ଼କୁ ଆଇଲା ମାଇନସ୍ ଦିଗ ବାଁ ପଟକୁ, ପ୍ଲସ୍ ଦିଗ ଡାହାଣକୁ। କେତେଟା ଗଲା ନା ଏଇଠି ଏପର୍ଯ୍ୟନ୍ତ 5, ଶୂନରୁ 5 5, ଇଏ 5 10, 1 11, 1 12, ତେଣୁ 12 ଯୋଗ ହେଲା। ତାପରେ ଖ ନମ୍ବରଟା ଦେଖ, ସେମିତି ସଂଖ୍ୟା ରେଖାରେ ଲେଖା ହେଇଛି, ଶୂନରୁ ଯାଇଛି 10 ଯେ, ଏଇଟା 10 ଯେ, 10ରୁ ପୁଣି ଫେରି ଯାଇଛି ଆଡ଼କୁ, ତେଣୁ ବାଁକୁ ଯେହେତୁ ହେଲା ଫେଡ଼ାଣ ହେଇଛି ବା ଆକୁ ଲେଖିବା ବିୟୋଗ ପ୍ରକ୍ରିୟା। ଏଇଟା ହେଇଛି ବିୟୋଗ ବା ଫେଡ଼ାଣ, ଏଇଟା ହେଲା ବିୟୋଗ ପ୍ରକ୍ରିୟା। ବିୟୋଗରେ କ'ଣ ହେଇଛି ନା ଦେଖ, +10 ଯେ ଯାଇଛି, ପୁଣି ଫେରିଛି ଆଡ଼କୁ, ଏଇଠୁ ଏପର୍ଯ୍ୟନ୍ତ 10, ପୁଣି ଏପର୍ଯ୍ୟନ୍ତ 5, 15, 16, 17। ତେଣୁ 10 ଫେଡ଼ାଣ 17। କାହିଁକି ନା ଡାହାଣ ପଟକୁ ଗଲା ପ୍ଲସ୍ ଦିଗ, +10, ବାଁ ପଟକୁ 17ଟା ଘର ଫେରିଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ତେଣୁ 10 ଫେଡ଼ାଣ 17 ସମାନ -7। ଏଇଠି ହେଇଛି -7, -6, ମାଇନସ୍, ଏଇଟା -5, -6, -7 ହେଲା। ଉତ୍ତର ହେଲା 10 ଫେଡ଼ାଣ -17 ସମାନ -7। ତେଣୁ ଏଇଟା ହେଲା ବିୟୋଗ ପ୍ରକ୍ରିୟା, ଏଇଟା ହେଲା ଯୋଗ ପ୍ରକ୍ରିୟା। ଏଇଟା ଥିଲା 1 ନମ୍ବର କ ଖ। ଏବେ ଦେଖିବା 2 ନମ୍ବର।